ପ୍ରବାଦ ପୁରୁଷଙ୍କୁ ମନେ ପକାଇଲା ଓଡ଼ିଶା। ମହାନ ଜନନାୟକ, କଳିଙ୍ଗ ବୀର, ଭୂମିପୁତ୍ର ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ସମସ୍ତେ। ବିଜେଡି ପକ୍ଷରୁ ନିରାଡମ୍ବର ଭାବରେ ପାଳିତ ହୋଇଛି ବିଜୁ ତିରୋଧାନ ଦିବସ। ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ରାଷ୍ଟ୍ର ନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ବିନ୍ଦୁସାଗରରେ ତିଳତର୍ପଣ କରାଯାଇଥିଲା। କୋଭିଡ କଟକଣା ଭିତରେ କାର୍ଯ୍ୟକ୍ରମ ଆୟୋଜନ ସହ ମାସ୍କ ବ୍ୟବହାର ଓ କୋଭିଡ ଗାଇଡଲାଇନର ଗୁରୁତ୍ୱ ନେଇ ଲୋକଙ୍କୁ ବୁଝାଇଥିଲେ ବିଜେଡି ନେତା ଓ କର୍ମୀ। ବିଭିନ୍ନ ସ୍ଥାନରେ ଜୀବନବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଏକ୍ସପ୍ରେସ୍ ହାଇୱେଠୁ ଆରମ୍ଭ କରି, ଷ୍ଟିଲ୍ ପ୍ଲାଣ୍ଟଠୁ ଆରମ୍ଭ କରି, ମିଗ୍ କାରଖାନାଠୁ ଆରମ୍ଭ କରି ଅନ୍ୟାନ୍ୟ ଯେତେ ଗୁଡ଼ିଏ ହେଇଛି, ତାଙ୍କର 25 ଟଙ୍କା ମଜୁରୀଠୁ ଆରମ୍ଭ କରି 50 ଯେଉଁ 33% ଚାକିରି ଯେଉଁ ଆରକ୍ଷଣଠୁ ଆରମ୍ଭ କରି ଅନେକ ଯୁଗାନ୍ତକାରୀ ନିଷ୍ପତ୍ତି ନେଇଛନ୍ତି। କହିଥିଲେ ଗରିବର ଜାତି ନାହିଁ, ତେଣୁ ତାଙ୍କ ପାଇଁ ଗରିବ ମାନେ ତାଙ୍କର ଦୁଃଖ ଦୂର ହେବା ଦରକାର।
ସେ ମହାନ ନାୟକ, ରାଷ୍ଟ୍ରନାୟକ ବିଜୁବାବୁଙ୍କର ଜୀବଦଶାରେ ତାଙ୍କର ଯେଉଁ କାର୍ଯ୍ୟ, ତାଙ୍କର ସାହସିକତା, ତାଙ୍କର ବଳିଦାନ, ଓଡ଼ିଶା ଗଠନରେ ତାଙ୍କର ଯେଉଁ ସମର୍ପିତ ଜୀବନ ଆଗାମୀ ପିଢ଼ି ପାଇଁ, ଯୁବ ସମାଜ ପାଇଁ ସବୁବେଳେ ପ୍ରେରଣାର ଉତ୍ସ ହେଇ ରହିଛି, ରହିବ।
ବିଜୁବାବୁଙ୍କର ସେ ହେଉଛନ୍ତି ରାଷ୍ଟ୍ରନାୟକ, ସେ ହେଉଛନ୍ତି ସେ ବିରଳ ଓଡ଼ିଆ ଯିଏକି ଅନ୍ୟ ଦେଶର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ। ତେଣୁ ତାଙ୍କର ଦୃଷ୍ଟିଭଙ୍ଗୀ ହେଉଛି ସୁଦୂର ପ୍ରସାରୀ, ବ୍ୟାପକ। ତାଙ୍କର ଅବର୍ତ୍ତମାନରେ ଆଜି ତାଙ୍କ 24ତମ ପୁଣ୍ୟତିଥି ବିଜୁ ଜନତା ଦଳ ମୁଖ୍ୟାଳୟରେ ଆଜି ତାଙ୍କ ପାଇଁ ଶ୍ରଦ୍ଧାସୁମନ ଅର୍ପଣ କରାଯାଉଛି ସେଇ ପ୍ରବାଦ ପୁରୁଷଙ୍କ ଉଦ୍ଦେଶ୍ୟରେ।
ବିଜୁ ପଟ୍ଟନାୟକଙ୍କ ଜନ୍ମସ୍ଥାନ କଟକ ଆନନ୍ଦ ଭବନ ଓ ବିଜୁ ପଟ୍ଟନାୟକ ଛକରେ ବିଜୁ ପ୍ରତିମୂର୍ତ୍ତିରେ ବହୁ ବିଶିଷ୍ଟ ବ୍ୟକ୍ତି ମାଲ୍ୟାର୍ପଣ କରିଥିଲେ। ପୁରୀରେ ବିଜେଡି ପକ୍ଷରୁ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ ସହ ମେଡିକାଲ ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରେ ନିରାଡମ୍ବର ଭାବରେ ପାଳନ ହୋଇଛି ବିଜୁ ଶ୍ରାଦ୍ଧ ଦିବସ।
ବିଜୁବାବୁଙ୍କ ନୀତି ଏବଂ ଆଦର୍ଶ ଥିଲା ଯୁବକମାନଙ୍କର ପ୍ରତିବଦ୍ଧତା ଏବଂ ସମର୍ପଣ ଭାବ ରହିବା ଦରକାର ସମାଜ ପ୍ରତି। ତାକୁ ହିଁ ପାଥେୟ କରି ତାଙ୍କ ମାର୍ଚ୍ଚ 5 ତାଙ୍କ ଜନ୍ମ ଜୟନ୍ତୀ ଆରମ୍ଭ କରି ଆଜି ତାଙ୍କ ଶ୍ରାଦ୍ଧ ଦିବସ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି।
ଓଡ଼ିଶା ପାଇଁ କେବଳ ନୁହଁ, ଆମ ଦେଶ ପାଇଁ ଏକ ଅବିସ୍ମରଣୀୟ ଦିନ। ବିଜୁବାବୁଙ୍କର ଦେହାନ୍ତର ଦିନ ନୁହେଁ, ଏଇଟା ହେଉଛି ଗୋଟେ ଭାରତବର୍ଷ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ପରିଚୟ ଆଣିଥିବା ଏଭଳି ମହାନ ଇଗଲ ଆଉ ଯୋଦ୍ଧା ସେ ହେଉଛି ବିଜୁ ପଟ୍ଟନାୟକ। ତାଙ୍କର ଆଜି ଶ୍ରାଦ୍ଧ ଦିବସ ଏପ୍ରିଲ 17 ତାରିଖ ସମସ୍ତଙ୍କ ପାଇଁ ଆଜି ହେଉଛି ଉତ୍ସର୍ଗୀକୃତ ଦିନ। ବିଜୁବାବୁଙ୍କରକୁ ମନେ ପକାଇ, ଶ୍ରାଦ୍ଧ ଦିବସକୁ ମନେ ପକାଇ ମଣିଷ ମନରେ ଆତ୍ମବିଶ୍ୱାସ ତିଆରି ହୁଏ, ଏ ଜାତି କିଭଳି ଭାବରେ ଭାରତର ମାନଚିତ୍ରରେ ଗୋଟେ ପ୍ରମୁଖ ଜାଗାରେ ରହିବ, ଆଜି ଦିନ ଆମକୁ ପ୍ରେରଣା ଦିଏ।
ଆମର ଦିବଙ୍ଗତ ପ୍ରିୟ ନେତା ବିଜୁ ପଟ୍ଟନାୟକଙ୍କର ଆଜି ପବିତ୍ର ଶ୍ରାଦ୍ଧ ଦିବସ। ଏହି ଅବସରରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସକାଳୁ ଦୀପଦାନ କରାଯାଇଛି। ଏଠି ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଗଲା।
1997 ମସିହା ଏପ୍ରିଲ 17 ତାରିଖରେ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ହୋଇଥିଲା, କିନ୍ତୁ ଓଡ଼ିଶାବାସୀଙ୍କ ହୃଦୟରେ ଆଜି ବି ସେ ବିରାଜମାନ। Bureau report, Nandighosh TV.